ପବ୍ଲିକ ରାଇଟ ଆସୋସିଏସନ ତରଫରୁ ବନ ମହୋତ୍ସବ କାଯ୍ୟକ୍ରମ ଆଜି ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 60 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସାମର୍ଥା, ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ରାଜ୍ୟ ମହିଳା ଶାଖାର ସମ୍ପାଦିକା ଶ୍ୱେତପଦ୍ମା ପଟ୍ଟନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପଶୁପ୍ରେମୀ ପ୍ରଦୀପ୍ତ ଦାସ, ସମାଜସେବୀ ସୁମନ୍ତ ସ୍ୱାଇଁ, ରାମହରି ମହାରଣା, ବିପିନ ବିଶ୍ୱାଳ, ମନୀଷ ସ୍ୱାଇଁ, ସଂଯୁକ୍ତା ଶତପଥୀ, ଗୀତାଞ୍ଜଳି ସାହୁ ପ୍ରମୁଖ ସଦସ୍ୟ ସଦସ୍ୟା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ମିଶ୍ର ଏହି ବନ ମହୋତ୍ସବ ପାଇଁ ଆସୋସିଏସନକୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରିଥିଲେ।
Wave Beats Music.
Bureau report, Times Utkal.